ଧରାପଡ଼ିଛନ୍ତି ନିମାପଡ଼ାର ଦାଗୀ ଗଞ୍ଜେଇ ବେପାରୀ। ପୁରୀ ଜିଲ୍ଲା ନିମାପଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୋଲିସ ଟିମ୍ର ଘନ ଘନ ଚଢ଼ାଉ ଆଉ ବ୍ୟାପକ ପରିମାଣର ଗଞ୍ଜେଇ ଆଉ ଲକ୍ଷାଧିକ ଟଙ୍କା ଜବତ କରିଛି ପୋଲିସ। ନିମାପଡ଼ା ବିଜ୍ଞପିତ ଅଞ୍ଚଳ ପରିଷଦ ଜୈନାବାଦ ଗ୍ରାମର କୁନା ସାହୁ ଦୀର୍ଘଦିନ ହେବ ଗଞ୍ଜେଇ ବ୍ୟବସାୟ କରି ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିଚାଲିଥିଲେ। ରାତି ସମୟରେ କୁଶଭଦ୍ରା ନଦୀବନ୍ଧ ରାସ୍ତା, ପାଟପୁର ଅରିଷଣ୍ଢ ନାଳବନ୍ଧ ରାସ୍ତା, ଗାଁ ଗହଳିରେ ଥିବା ଟୁଣୁକା ବ୍ୟବସାୟୀଙ୍କୁ ଗଞ୍ଜେଇ ଯୋଗେଇ ଆସୁଥିଲେ। ଗଞ୍ଜେଇ ସେବନକାରୀ ଆଉ ମଦ୍ୟପାନ କରୁଥିବା ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ହାଟ ବଜାରରେ ଆତଙ୍କ ସୃଷ୍ଟି କରୁଥିଲେ। କୁନାକୁ ଧରିବା ପାଇଁ ପୋଲିସ ଗଠନ କରିଥିଲା ଏକ ସ୍ୱତନ୍ତ୍ର ଟିମ୍। ନିମାପଡ଼ା ପୋଲିସ ଉପଖଣ୍ଡ ଅଧିକାରୀ ଦେବାଶିଷ ମିଶ୍ର, ନିମାପଡ଼ା ଥାନା ଅଧିକାରୀ ଶଙ୍କର୍ଷଣ ଦଳାଇଙ୍କ ନେତୃତ୍ୱରେ ଏହି ଟିମ୍ ଆଜି ସକାଳ 10ଟା ସମୟରେ ଜୈନାବାଦ ଗ୍ରାମରେ ଚଢ଼ାଉ କରି 10 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ, ଯାହାର ମୂଲ୍ୟ 1,60,000 ଟଙ୍କା ଓ ନଗଦ 1,32,000 ଟଙ୍କା ପୋଲିସ ଜବତ କରିଛି। ଏହି ପ୍ରସିଦ୍ଧ ଗଞ୍ଜେଇ ବ୍ୟବସାୟୀ ନାଁରେ ଏନ୍ଡିପିଏସ୍ ଆକ୍ଟ 20 ଖ ଥାନାରେ କେସ୍ ନମ୍ବର 11/22ରେ ପୋଲିସ ମାମଲା ରୁଜୁ କରିଛି।
ଆଜି ବିଶେଷ ସୂତ୍ରରୁ ଖବର ପାଇ ନିମାପଡ଼ା ପୋଲିସ ଆଜି ଜୈନାବାଦ ଚଢ଼ାଉ କରି ଜଣେ କୁନା ବୋଲି ଗୋଟେ ବ୍ୟକ୍ତି, ତାଠାରୁ ପ୍ରାୟ 10 କିଲୋରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରାଯାଇଛି ଏବଂ ସେ ଯେଉଁ ଗଞ୍ଜେଇ ବେପାର ସମୟରେ ଯାହା ଟଙ୍କା ପଇସା ରୋଜଗାର କରିଥିଲା, ସେଗୁଡ଼ା ମଧ୍ୟ ଜବତ କରାଯାଇଛି।
ଏହା ଆଗରୁ ଧରିବା ଆଗରୁ ଆମର ଖବର ଥିଲା ଯେ ଜୈନାବାଦରେ ଜଣେ ବ୍ୟକ୍ତି ଗଞ୍ଜେଇ ବେପାର କରୁଛି। ତାପରେ ଆମେ ସୋର୍ସ ଲଗେଇଥିଲୁ। ଲଗେଇଲା ପରେ ଜାଣିବାକୁ ପାଇଲୁ ଯେ କୁନା ସାହୁ ବୋଲି ଜୈନାବାଦରେ ସେଠି ଚୋରାରେ ଗଞ୍ଜେଇ ବେପାର କରୁଛି ଏବଂ ଖବର ପାଇଲା ପରେ ଆଜି ଆମର ନିମାପଡ଼ା ପୋଲିସ ଚଢ଼ଉ କରିଥିଲା। ଚଢ଼ଉ କଲା ପରେ ତା ପାଖରୁ 10 କେଜି ଗଞ୍ଜେଇ ଜବତ କରିଛି।
ପଞ୍ଚାୟତ ନିର୍ବାଚନ ଆଗକୁ ଥିବାରୁ ନିଶା ବେପାରୀଙ୍କୁ ଧରିବା ପାଇଁ ନିମାପଡ଼ା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ପୋଲିସ ଭୟରେ ଆଉ ଦୁଇ ଜଣ ପ୍ରସିଦ୍ଧ ଗଞ୍ଜେଇ ବ୍ୟବସାୟୀ ଏବେ ସହର ଛାଡ଼ି କୁଆଡ଼େ ଚାଲିଯାଇଛନ୍ତି। ତେବେ କେଉଁ ସ୍ଥାନରେ ସେମାନେ ଲୁଚି ରହିଛନ୍ତି, ପୋଲିସ ପକ୍ଷରୁ ସେ ନେଇ ତଦନ୍ତ ଜାରି ରହିଛି। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।